୫୦୦ଟଙ୍କା ବାଜି ଲଗାଇ ଫସିଲେ କର୍ଣ୍ଣାଟକର ଗୃହମନ୍ତ୍ରୀ। କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର ଏବେ ସମସ୍ୟାରେ ପଡ଼ିଛନ୍ତି। ଏକ କବାଡ଼ି ମ୍ୟାଚ୍ ସମୟରେ ୫୦୦ଟଙ୍କା ବାଜି ଲଗାଇବା ଅଭିଯୋଗରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିବାକୁ ବେଙ୍ଗାଲୁରୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟୁମାକୁରରେ ଅନୁଷ୍ଠିତ ଏକ ରାଜ୍ୟସ୍ତରୀୟ ପ୍ରାକ୍ ବିଶ୍ୱବିଦ୍ୟାଳୟ କଲେଜ କବାଡ଼ି ପ୍ରତିଯୋଗିତା ସମୟରେ ସେ ଦେଇଥିବା ଏକ ବୟାନରୁ ଏହି ବିବାଦ ସୃଷ୍ଟି ହୋଇଛି। ପରମେଶ୍ୱର ଜିଲ୍ଲା ଡେପୁଟି କମିଶନର ଶୁଭା କଲ୍ୟାଣଙ୍କ ସହ ଏକ ବନ୍ଧୁତ୍ୱପୂର୍ଣ୍ଣ ୫୦୦ଟଙ୍କା ବାଜି ଲଗାଇଥିଲେ ଯେ ବିଜୟପୁରା ଦଳ ମ୍ୟାଚ୍ ଜିତିବା। ଦକ୍ଷିଣ କନ୍ନଡ଼ ଦଳ ବିଜୟପୁରାକୁ 36-26ରେ ପରାସ୍ତ କରି ମ୍ୟାଚ୍ ଜିତିଥିଲା। ପରେ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିବା ସମୟରେ ମନ୍ତ୍ରୀ ସର୍ବସାଧାରଣରେ ବାଜି ବିଷୟରେ ଉଲ୍ଲେଖ କରିଥିଲେ ଏବଂ ଉଲ୍ଲେଖ କରି ସମସ୍ୟାରେ ପଡ଼ିଯାଇଛନ୍ତି କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର।